ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। 2019 ସାଧାରଣ ନିର୍ବାଚନର ଫଳାଫଳ ଚାଲିଛି, ଗଣତି ପ୍ରକ୍ରିୟା। ତେବେ ନ୍ୟୁଜ୍ 18 ଓଡ଼ିଆରେ ସବୁଠାରୁ ଶୀଘ୍ର, ସବୁଠାରୁ ସଠିକ୍ ଏବଂ ସବୁଠାରୁ ବିଶ୍ୱସନୀୟ ଫଳାଫଳ ଆମେ ଆପଣଙ୍କ ପାଖକୁ ପହଞ୍ଚାଉଛୁ ଏବଂ ଫଳାଫଳକୁ ନେଇ ସବୁଠାରୁ ଭଲ ଏକ୍ସପର୍ଟ ରହିଛନ୍ତି ଆନାଲିସିସ୍ କରିବା ପାଇଁ। ଭାରତରେ ସବୁ ସ୍ଥାନରେ ଆମର ରହିଛନ୍ତି ସହଯୋଗୀ ସମ୍ବାଦଦାତା, ଯିଏକି ପ୍ରତି ମୁହୂର୍ତ୍ତରେ, ପ୍ରତି ମିନିଟ୍ରେ ଆମ ପାଖକୁ ଜଣାଉଛନ୍ତି ଫଳାଫଳ ସମ୍ପର୍କିତ ଟ୍ରେଣ୍ଡ ଏବଂ କେଉଁଠି କିଏ ଉତ୍ସବ ବନେଇବା ଆରମ୍ଭ କରିସାରିଲେଣି ତ ଆଉ କେଉଁଠି ଲଡୁ ବଣ୍ଟିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆଉ କେଉଁଠି ନିରାଶାର ମଧ୍ୟ ଛାୟା ଦେଖିବାକୁ ମିଳିବ। ଏସବୁ ଅପଡେଟ୍ ପାଇଁ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ନେବା ଏବଂ ଏହି ଆଲୋଚନା ସମ୍ପର୍କରେ ଆଗକୁ ବଢ଼ାଇବା ପାଇଁ ମୋ ସହିତ ଅଛନ୍ତି ହାଇଦ୍ରାବାଦ ଷ୍ଟୁଡିଓରେ ପ୍ରୀତିଶ ଆଚାର୍ଯ୍ୟ, ସମୀକ୍ଷକ, ଏବଂ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଯାହା ଆସିଛି, 101, 103 ଯାହା ରହିଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି, 104 ଆସନରେ ବିଜେଡି ଆଗୁଆ ରହିଛି ବିଧାନସଭା ନିର୍ବାଚନ କ୍ଷେତ୍ରରେ। ଆପଣଙ୍କର ଯାହା କହିବା ଯେ ଯେଉଁ ଥିଲା ଏକ୍ଜିଟ୍ ପୋଲ୍ ଯାହା ଥିଲା, ଏଇ ତୁଳନାରେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ କ'ଣ ରହିବ ଯେ ଏକ୍ଜିଟ୍ ପୋଲ୍ ଆଉ ବର୍ତ୍ତମାନ ଚିତ୍ର?
ନାଇଁ, ଓଡ଼ିଶା ପ୍ରମାଣିତ କରିବାକୁ ଯାଉଛି ଗୋଟେ ମ୍ୟାଚିଓର୍ଡ ଡେମୋକ୍ରେସି। କାରଣ ଗତ ଥର ବିଜେପି ଗୋଟିଏ ପାଇଥିଲା, ଏବେ ସର୍ବଭାରତୀୟ ସ୍ତରରେ ତାଳ ଦେଇକରି ତାର 7 8ଟି କି 5ଟି ପାଇପାରେ। ନବୀନ ପଟ୍ଟନାୟକ ପୁଣି ପୁନଃ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ନବୀନ ପଟ୍ଟନାୟକ ସମ୍ପର୍କରେ ଆଲୋଚନା କରାଯାଉଥିଲା ଓଡ଼ିଶା ସାରା, ଯେମିତି ଜଣାପଡ଼ୁଥିଲା ନବୀନ ପଟ୍ଟନାୟକଙ୍କର ଆସନ ସଂଖ୍ୟା ବହୁତ କମିଯିବ। କିନ୍ତୁ ଓଡ଼ିଶା ଉପରେ ସ୍ପେସିଫିକ୍ ଯେଉଁମାନେ ସେଫୋଲୋଜିଷ୍ଟ ମାନେ ଯାହା କହିଥିଲେ, ସେଇଟା ପାଖାପାଖି ସତ ହେବାକୁ ଯାଉଛି। ମୁଁ ଗୋଟାଏ ଜାଗାରେ କହିଥିଲି ଏବଂ ସେଠି କିଛି ସାମ୍ବାଦିକ ବନ୍ଧୁ ଥିଲେ ଏବଂ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୋଟେ ମାନେ ଟିଭି ଚ୍ୟାନେଲର ଥିଲେ।
ଆପଣଙ୍କ ଗଣିତ କଣ ଥିଲା?
ମୋର ଥିଲା 100ରୁ 80ରୁ 104 ନବୀନ ପଟ୍ଟନାୟକ ଏବଂ ଏମପି ପାଇଁ ବିଜେପି 6ରୁ 12, ମୁଁ ଏହା କହିଥିଲି। କିନ୍ତୁ 6ରୁ 12 ଭିତରେ ଏଇଟା ଏତିକି କହିଥିଲି। କାହିଁକି ନା ଯାହା ଆଲୋଚନା ଓଡ଼ିଶାରେ ହେଉଥିଲା, ସ୍ପ୍ଲିଟ୍ ଭୋଟିଂ ଯେଉଁ ହେବ, କାଳେ ଏପାଖ ସେପାଖ ହେଇଯିବ ବୋଲି ବହୁତ ଲୋକ ଠିକ୍ ଭାବ ଢଙ୍ଗରେ ତାକୁ ଗ୍ରହଣ କରିପାରୁନଥିଲେ, ସନ୍ଦେହରେ ଥିଲେ।
ସନ୍ଦେହରେ ଥିଲେ।
କାରଣ ଯେଉଁ ସାଧାରଣ ଭୋଟରମାନେ ଭୋଟ ଦେବାକୁ ବୁଥକୁ ଯିବେ, ସେ ଗୋଟେ ଦୁଇଟା ଯାକ ଦେଇଦେବେ, ଗୋଟେ ସଂକେତରେ ଦେଇଦେବେ। ତେଣୁ ଗୋଟେ କଥା ହେଉଛି, ଲୋକମାନେ ଯେ ଠିକ୍ ବୁଝିଗଲେଣି ଇଏ ଏବଂ ଲୋକମାନଙ୍କର ଭୋଟିଂ ଯେଉଁ ପ୍ରୋସେସ୍ ଅଛି, ତା ଦେହରେ ସେ ଯାଇକି ବୁଥ୍ ଭିତରକୁ ତାଙ୍କର ମନୋନୀତ ପ୍ରାର୍ଥୀକୁ ଦେଉଛନ୍ତି, ଏଇଟା ଓଡ଼ିଶା ପ୍ରମାଣିତ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଯଦି କହିବା, ଆପଣ ଯାହା ଆଲୋଚନା କରୁଥିଲେ ଏବଂ ଆପଣ ଯାହା ଆକଳନ କରୁଥିଲେ ତାହା ବର୍ତ୍ତମାନ ସେ ଆଡ଼କୁ ଆସୁଛି। ତେବେ ଗୋଟିଏ ବ୍ରେକିଂ ନ୍ୟୁଜ୍ ହେଉଛି, ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଏନଡିଏ ବର୍ତ୍ତମାନ ଗୋଟିଏ ଆସନରେ ବିଜୟ ହୋଇସାରିଛି। ଯାହା ବର୍ତ୍ତମାନର ସବୁଠାରୁ ଅପଡେଟ୍ ଖବର ଦର୍ଶକ ବନ୍ଧୁ, ଯେ ବିଜେପି ଗୋଟିଏ ଆସନ ପ୍ରଥମ ବିଜୟର ଖାତା ଖୋଲିଛି। ବିଜେପି ଏବଂ ଏନଡିଏ ପ୍ରଥମ ବିଜୟର ଖାତା ଖୋଲିଛି, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପୁଣି ଥରେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଅନୁମାନ କ'ଣ ଥିଲା? ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯାହା ଥିଲା ଏବଂ ମାନସ ମନ୍ଥନ ଅନେକ ହେଲା, ବର୍ତ୍ତମାନ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଏବଂ ଆପଣଙ୍କର ଆକଳନ କ'ଣ ଥିଲା, ଆପଣଙ୍କ ଗଣିତ କ'ଣ ଥିଲା? ମାନେ ମୁଁ ଜାଣିବାକୁ ଚାହୁଁଛି, ପୋଲ୍ ଅଫ୍ the poll ଆପଣଙ୍କ କ'ଣ ଥିଲା?
ନାଇଁ, ଗୋଟେ ତ ହେଲା ଯେ ଗଣମାଧ୍ୟମରୁ ଆଉ ନ୍ୟୁଜ୍ ପେପରରୁ ଆଉ ସାଧାରଣ ଯେଉଁ ଆଖପାଖର ଯେଉଁ ଲୋକଙ୍କରୁ, ତାଙ୍କଠାରୁ ଶୁଣିକିରି ଗୋଟେ ନିଜର ବିଚାର ରଖା ହୁଏ, ନିଜର ଗୋଟେ ଆକଳନ କରାହୁଏ। ମୁଁ ନିଜେ ଏକ୍ଜିଟ୍ ପୋଲ୍ କରିନାହିଁ କି କରିବାର କ୍ଷମତା ରଖିନାହିଁ, ସାମର୍ଥ୍ୟ ରଖିନାହିଁ। ଗଲାଥର 117 ପାଇଥିଲା ଓଡ଼ିଶାରେ ବିଜେଡ଼ି ଯେଉଁଟା ଆସେମ୍ବଲିରେ। ତ ଏଇଥର ମୋର ଅନୁମାନ ଥିଲା ଯେ ଜିଣିବ, କିନ୍ତୁ 100 ଯାଏଁ ଯାଇପାରିବ। ଆଉ ଯେଉଁଟା ବିଜେପି ଯେଉଁଟା ତୃତୀୟ ଶ୍ରେଣୀରେ ଥିଲା, ଥାର୍ଡ଼ ନମ୍ବରରେ ଥିଲା ଯେ ଆସେମ୍ବଲିରେ ଓଡ଼ିଶାରେ, ଯେ ବିଜେଡ଼ି, ତାପରେ କଂଗ୍ରେସ, ତାପରେ ବିଜେଡ଼ି, ବିଜେପି। ଏବେ ସେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିବ, କଂଗ୍ରେସ ତୃତୀୟ ସ୍ଥାନକୁ ଯିବ।
କାରଣ ପଚାରିବ।
ଏଇଟା ସ୍ପଷ୍ଟ ଜଣାଯାଉଥିଲା। ଏଥିରେ ଏକ୍ଜିଟ୍ ପୋଲ୍ ଯେଉଁମାନେ କରୁଥିଲେ, ସତରେ ଏକ୍ଜିଟ୍ ପୋଲ୍ କରୁଥିଲେ ପ୍ରତ୍ୟେକ ସେଥିରେ ଅନେକ ଅଥେଣ୍ଟିକ୍ ବି ଥାଇପାରନ୍ତି, କିନ୍ତୁ ଅନେକ ଯେଉଁଟା ଏ ଯେଉଁ ପପୁଲାର ପରସେପସନ୍, ଏଇଟା ଯେଉଁଟା ଦେଖାଯାଉଥିଲା, ଏ କଥାଟା ଅନୁମାନ କରିକିରି କହୁଥିଲେ। ଆଉ ସେଇଟା ସତ ହେବାକୁ ମଧ୍ୟ ଯାଉଛି ଯେ 100 ଜାଗାରେ ଆପଣ ଦେଖାଉଛନ୍ତି ଏବର ଯାଏଁ ଟ୍ରେଣ୍ଡ ଯେଉଁଟା 104 ଯାଏଁ ଗଲାଣି। ସେମିତି ବିଜେପିକୁ ଯେଉଁ ଏକ୍ଜିଟ୍ ପୋଲ୍ ଦେଉଥିଲେ, ଗୋଟେ ଗୋଟେ ଏକ୍ଜିଟ୍ ପୋଲ୍ ଥିଲେ ଯେଉଁମାନେ 18 19 ବି ଦେଉଥିଲେ, କିନ୍ତୁ ସେଟା ହେଉନାହିଁ। ମୋର ଅନୁମାନ ଥିଲା ଯେ 4 5ଟି ସିଟ୍ ମ୍ୟାକ୍ସିମମ୍ ବିଜେପି ଓଡ଼ିଶାରେ ଗେନ୍ କରିବ। କାହିଁକି ସ୍ପ୍ଲିଟ୍ ଭୋଟିଂ, ମୋର ଅନୁମାନ, ମୋର ସେଟା ମୁଁ ଏବେ ଭୁଲ ବୋଲିକିରି ମନେ କରୁଛି ଯେ ମୋର ଅନୁମାନ ଥିଲା ଯେ ସ୍ପ୍ଲିଟ୍ ଭୋଟିଂ ଓଡ଼ିଶାରେ ସଫଳ ହେବ ନାହିଁ। ଯେଉଁ ଭୋଟର ବୁଥ୍ ଭିତରକୁ ଯିବେ, ସେମାନେ ସେଥିରେ ଘାବରେଇ ଯିବେ, ସେଥିରେ କନଫ୍ୟୁଜ୍ କରିଯିବେ।
ପ୍ରକୃତରେ ଲୋକସଭା ଭୋଟିଂ ଇଭିଏମ୍ କୋଟା ଏବଂ ବିଧାନସଭା ଇଭିଏମ୍ କୋଟା, ତା ଭିତରେ ଦ୍ୱନ୍ଦ୍ୱ ରହିବ।
ଦ୍ୱନ୍ଦ୍ୱ ରହିବ।
ଆମେ ଆଲୋଚନାକୁ ଆସିବା, କିନ୍ତୁ ବର୍ତ୍ତମାନ ଯାହା ରେଜଲ୍ଟକୁ ନେଇ ବ୍ରେକିଂ ନ୍ୟୁଜ୍ ଆମ ପାଖରେ ପହଞ୍ଚିଛି, ନ୍ୟୁଜ୍ 18 ପାଖରେ ଯାହା ପହଞ୍ଚିଛି, ବିଜେପି ଖାତା ଖୋଲିଛି, ତିନିଟି ଆସନରେ ବିଜୟ ଲାଭ କରିଛି। ଯାହା ଟ୍ରେଣ୍ଡ ଆସିସାରିଲାଣି, ବର୍ତ୍ତମାନ 4 ଘଣ୍ଟାର ପାଖାପାଖି ଗଣତି ପ୍ରକ୍ରିୟା ସରିଲାଣି, 8ଟାରୁ 12ଟା କ୍ରସ୍ କଲାଣି ଏବଂ ଯାହା ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି, ଧୀରେ ଧୀରେ ଅପଡେଟ୍ ହେବ। ବର୍ତ୍ତମାନ 343ଟିରେ ଆଗୁଆ ଥିବା ସମୟରେ ଚାରିଟି ଆସନରେ ପାଖାପାଖି ବିଜୟ ହାସଲ କରିସାରିଲାଣି ବିଜେପି ଏବଂ ଲୋକସଭା ଆସନରେ ବିଜୟ ଖାତା ଖୋଲି ସାରିଲାଣି ବିଜେପି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି। ହିମାଚଳ ପ୍ରଦେଶରେ ରାଜକୋଟ ଆସନରୁ କୁନ୍ଦରିଆ ମୋହନ ଭାଇ କଲ୍ୟାଣଜୀ ଭାଇ ବିଜୟୀ ହୋଇଛନ୍ତି ଏବଂ ଲୋକସଭା ଆସନରେ ବିଜୟ ଖାତା ଖୋଲି ସାରିଛି ବିଜେପି। ହିମାଚଳ ପ୍ରଦେଶର ହିମରପୁର ବିଜେପି ପ୍ରାର୍ଥୀ ମଧ୍ୟ ବିଜୟୀ ହୋଇଛନ୍ତି। ରାଜକୋଟ ଆସନରୁ କୁନ୍ଦରିଆ ମୋହନ ଭାଇ ବିଜୟ ହୋଇଛନ୍ତି। ଲୋକସଭା ଆସନରେ ବିଜୟ ଖାତା ଖୋଲିଛି ବିଜେପି। ଯେଉଁଭଳି ଭାବରେ ସାର୍ ଆମେ ଆଲୋଚନା କରୁଥିଲେ ଏବଂ ଜାତୀୟ ରାଜନୀତି ସମୀକରଣ ଆମେ ଆଲୋଚନା କରୁଥିଲେ ଯେ ସଂଖ୍ୟାଗରିଷ୍ଠତା ବହୁମତ ପାଇବ ଏନଡିଏ ଏବଂ ସବୁ ପାଖାପାଖି ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲେ ଯେ ଏନଡିଏ ନିହାତି ସରକାର ଗଠନ କରିବ, ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି ଆପଣଙ୍କ ପାଖରେ ଆମ ଟିଭି ସ୍କ୍ରିନ୍ରେ ଯେ 346ଟିରେ ଆଗୁଆ ରହିଛି ଏବଂ 42ରେ ଆଗୁଆ ରହିଛି ଏବଂ ଚାରିଟିରେ ବିଜୟ ଲାଭ କରିଛି। କ'ଣ କହିବେ ସାର୍, ଆଚାର୍ଯ୍ୟ ସାର୍?
ନାଇଁ, ମୋର ଏତେ ଆଶା ନଥିଲା। ମୋର ଯେଉଁ ଅନୁମାନ ଥିଲା, ବିଜେପି ଗଲାଥର ଯେତେ ଭୋଟ ପାଇଥିଲା, ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ତାଠାରୁ ଉଣା ରହିବ, କଂଗ୍ରେସ ଠାରୁ ଯଥେଷ୍ଟ ଆଗରେ ରହିବ, କିନ୍ତୁ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ତାକୁ ମିଳିବ ନାହିଁ ଆଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ, ଏଇଟା ମୋର ଅନୁମାନ ଥିଲା। ଆଉ କଂଗ୍ରେସ ଗଲାଥର ଯେଉଁ 44ରେ ରହିଯାଇଥିଲା ସୀମିତ ହେଇକରି, ତାଠାରୁ ଖୁବ୍ ଅଧିକ ଆଗକୁ ଯିବ। ଆଉ ଫଳରେ ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ରିଜନାଲ ପାର୍ଟିମାନଙ୍କର, ଯେଉଁମାନେ ଏବେ ଯାଏଁ କଂଗ୍ରେସରେ କିନ୍ତୁ କିମ୍ବା ବିଜେପିର ଗଠବନ୍ଧନରେ ନାହାନ୍ତି, ସେମାନଙ୍କର ସାହାଯ୍ୟ ଦରକାର ପଡ଼ିବ। ସେତେବେଳେ ସେମାନେ ତାଙ୍କର ପ୍ରେସର ୟୁଜ୍ କରିବେ, ସେମାନେ ତାଙ୍କର କିଛି ଯେଉଁ ପ୍ରେସର କାମ କରିବ। ଆଉ ଯାହାଫଳରେ କି ଏଇ ସାଙ୍ଗେ ସାଙ୍ଗେ ଯେଉଁ ନିର୍ବାଚନ ଗଣତିର ପରେ ପରେ ପରଦିନ ସରକାର ଗଠିତ ହେବାର ସମ୍ଭାବନା ମୁଁ କମ୍ ଦେଖୁଥିଲି। ମୁଁ ଭାବୁଥିଲି କିଛି ଦିନ ଲାଗିଯିବ ଯେଉଁଟା ସରକାର ଗଠିତ ହେବ, ଲାଗିଯିବ।
ସମର୍ଥନ ଜୁଟେଇବାରେ କିଛି ଦିନ
କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ରେ ଯାହା ଜଣାପଡ଼ୁଥିଲା ଯେ ବିଜେପିକୁ ଆବସଲ୍ୟୁଟ୍ ମେଜରିଟି ସେମାନେ ଦେଉଥିଲେ, ଆଉ ପୋଲ୍ ଅଫ୍ the poles, ସବୁ ପୋଲ୍ର ହାରାହାରିକୁ ନେଇକରି ମଧ୍ୟ ଯେଉଁ ଦିଆ ହେଉଥିଲା ଯେ ସେମାନେ ଏକ୍ଜିଟ୍ ପୋଲ୍ରେ, କିନ୍ତୁ ତାପରେ ବି ମୁଁ କହିବି ଏକ୍ଜିଟ୍ ପୋଲ୍ ଭୁଲ ହେଇଛି। କାହିଁକି ଏକ୍ଜିଟ୍ ପୋଲ୍ ଯେଉଁ 300, 287, 306 ଯେଉଁ ଦେଉଥିଲେ, ଏବେ ଆପଣ ଦେଖୁଛନ୍ତି 340, 45, 350 ଯାଏଁ ବି ଗଲାଣି। ସେ ଅନୁସାରେ ବିଜେପିର ସମର୍ଥନରେ ଅଛି ଏକ୍ଜିଟ୍ ପୋଲ୍, କିନ୍ତୁ ଯାହା ଆକଳନ କରିଥିଲା ଏକ୍ଜିଟ୍ ପୋଲ୍, ସେ 350 ଯାଏଁ କେହି ଯାଇନଥିଲେ। ଏବେ ଦେଖୁଛନ୍ତି ଆପଣ 350 ଯାଏଁ ଗଲାଣି। ସେ ଦୃଷ୍ଟିରୁ ଏକ୍ଜିଟ୍ ପୋଲ୍ର ଯେଉଁ ନେଇକରି ଆମେ ଯେଉଁ ଥିଓରି ସବୁ କହୁଛନ୍ତି ଯେ ସେଟା ଏକ୍ଜାକ୍ଟ ପୋଲ୍ ନୁହଁ, ଆଉ ତାକୁ ସେଟା ଆକଳନ ହିସାବରେ ନେବା କଥା, ଆଉ ସେଇଟା ସତ ହେବାକୁ ଯାଉଛି, କିନ୍ତୁ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଯାଉଛି। This is the reality in today's election.
ବର୍ତ୍ତମାନ ଯାହା ଆମେ ଆସିବା ଦାସଙ୍କ ପାଖକୁ ଆସିବା, କିନ୍ତୁ ଯାହା ବର୍ତ୍ତମାନ ଟ୍ରେଣ୍ଡ ମୁଁ କହିବାକୁ ଚାହୁଁଛି ଯେ ବିହାର ଦରଭଙ୍ଗାରେ ବିଜେପି ପ୍ରାର୍ଥୀ ଗୋପାଳଜୀ ଠାକୁର ବିଜୟୀ ହୋଇଛନ୍ତି ଏବଂ ଧୀରେ ଧୀରେ ବିଜୟ ଖାତା ଖୋଲି ଚାଲିଛି ଏନଡିଏ। ବିହାର ବାଲ୍ମୀକି ନଗରରୁ ଜେଡିୟୁ ପ୍ରାର୍ଥୀ ବୈଦ୍ୟନାଥ ବିଜୟୀ ହୋଇଛନ୍ତି। ହିମାଚଳ ପ୍ରଦେଶର ହମୀରପୁରରୁ ବିଜେପି ପ୍ରାର୍ଥୀ ଅନୁରାଗ ସିଂ ଠାକୁର ବିଜୟୀ ହୋଇଛନ୍ତି। ରାଜକୋଟ ଆସନରୁ କୁନ୍ଦରିଆ ମୋହନ ଭାଇ କଲ୍ୟାଣଜୀ ଭାଇ ବିଜୟୀ ହୋଇଛନ୍ତି ଏବଂ ବର୍ତ୍ତମାନ ଯାହା ରହିଛି ଟ୍ରେଣ୍ଡ ରହିଛି ଯେ 340ଟି ଆସନରେ ଏନଡିଏ ଆଗୁଆ ରହିଛି ଏବଂ 6ଟିରେ ବିଜୟ ଲାଭ କରିସାରିଛି। ଏବଂ କଂଗ୍ରେସ କଥା ଯଦି କହିବା ତାହେଲେ 91ଟିରେ ହିଁ ଆଗୁଆ ଅଛି, ଏପର୍ଯ୍ୟନ୍ତ ବିଜୟ ଖାତା ଖୋଲିପାରି ନାହିଁ କଂଗ୍ରେସ। ଏବଂ ଅନ୍ୟାନ୍ୟ ଦଳ 105ଟିରେ ଆଗୁଆ ଥିଲା ସମୟରେ ମଧ୍ୟ ବିଜୟ ଖାତା ଖୋଲିପାରି ନାହାନ୍ତି। କିନ୍ତୁ ଧୀରେ ଧୀରେ ବିଜେପି ତାର ବିଜୟୀ ଖାତା ଖୋଲି ସାରିଛି, ବିଜୟୀ ହୋଇଛନ୍ତି ଅନୁରାଗ ଠାକୁର। ଯେମିତି ସାର୍ ଆମେ ଆଲୋଚନା କରୁଥିଲେ, ଆଚାର୍ଯ୍ୟ ସାର୍ କହୁଥିଲେ ଯାହା ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ତାଠୁ ଯଥେଷ୍ଟ ଅଧିକ ଭଳି ଲାଗୁଛି।
ଏକ୍ଜିଟ୍ ପୋଲ୍ ଯାହା କହେ ତାର ପାଖରେ +10-20 ବା -10-20 ହୁଏ। ଏଥର ଭୋଟର ଯେଉଁ ମୁଡ୍, ଭୋଟରମାନଙ୍କର ମୁଡ୍ ଏବଂ ତାକୁ ଯଦି ଆମେ ଆନାଲିସିସ୍ କରିବା, ଲୋକମାନେ କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ଦେବାକୁ ଚାହିଁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ତାଙ୍କର ବିଶ୍ୱାସ ସ୍ଥାପନ କରିଛନ୍ତି। ବିରୋଧୀ ଦଳ ସାମଗ୍ରିକ ଯେତିକି ଯେତେ 23-24ଟି ବିରୋଧୀ ଦଳ ସେ ଏକାଠି ହେଇ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଚୌକିଦାର ଚୋର ହେଠୁ ନେଇକରି ମମତା ବାନାର୍ଜୀ ପର୍ଯ୍ୟନ୍ତ, ତାଙ୍କ ଗାଲରେ ଚାପଡ଼ା ମାରି ତାଙ୍କୁ ବାହାର କରିଦିଅ ପର୍ଯ୍ୟନ୍ତ ଅଶାଳୀନ କଥା କହିବା ଏବଂ ବିଜେପିର କିଛି ନେତା ମଧ୍ୟ ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି।
One man army
ଗୋଟେ କଥା ହେଉଛି ଯେ ଟ୍ରେଣ୍ଡଟା ସେମାନେ ଚାହିଁଛନ୍ତି କେନ୍ଦ୍ରରେ ଗୋଟେ ସ୍ଥିର ସରକାର ଦରକାର। ଶ୍ରୀମତୀ ଗାନ୍ଧୀଙ୍କ ପରେ ପୁଣି ପ୍ରଥମ ଥର ପାଇଁ ଏଠି ସେ ମୋଦିଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ସମର୍ଥନ ଦେଶ କରିଛି। ଦୃଢ଼ ସରକାର ଦେଶରେ ଆବଶ୍ୟକ, ତେଣୁ ସେଇଟା ମୋଦିଙ୍କୁ ଦେଇଛନ୍ତି। Exit poll is not exact poll, ବାରମ୍ବାର କୁହାଯାଉଛି। ଏକ୍ଜିଟ୍ ପୋଲ୍ ଯେଉଁ ସାମ୍ପଲ୍ ନେବ, ଯେ ଯେଉଁ ମେଥଡୋଲୋଜି ଆଡପ୍ଟ କରିବ, ସେ ମେଥଡୋଲୋଜି ତାର କେତେ ସାମ୍ପଲ୍ ସଂଖ୍ୟା, କେଉଁ ବର୍ଗର ଲୋକଙ୍କୁ ନେଲା, କେଉଁ କ୍ଲାସ୍ର ଲୋକଙ୍କୁ ନେଲା, ତାକୁ କେଉଁ ପ୍ରକାର ପ୍ରଶ୍ନ କଲା, ତାପରେ ଡିପେଣ୍ଡ କରୁଛି। ତେଣୁ ଏକ୍ଜିଟ୍ ପୋଲ୍ କହିବା ନିହାତି ଭୁଲ। ଯେମିତି ବର୍ତ୍ତମାନ କହୁଥିଲେ ଆଚାର୍ଯ୍ୟ ବାବୁ, ଏକ୍ଜିଟ୍ ପୋଲ୍ ବିଜେପିକୁ ଇଏ କରୁଛି, କରୁନାହିଁ। ଏକ୍ଜିଟ୍ ପୋଲ୍ ଯାହା ଶୁଣିଲା ସେୟା କହିଲା। ଏବଂ ଆମର ଯେଉଁମାନେ ରାଜନୀତିରେ ଭୋଟରେ ହାରିଯାଆନ୍ତି, ସେ ବେଳେବେଳେ ଦୋଷାରୋପ କରନ୍ତି। କିଏ ଏକ୍ଜିଟ୍ ପୋଲ୍ ବାହାରିଗଲା ପରେ ପରେ ସବୁ ବିରୋଧୀ ଦଳମାନେ କହିଲେ ୟାକୁ ବିଜେପି ସ୍ପନ୍ସର କରିଛି, ଆଉ କି ସବୁ ସାମ୍ବାଦିକମାନଙ୍କୁ ବି ସନ୍ଦେହ ଆରମ୍ଭ
ତା ଆଗରୁ ମଧ୍ୟ
ଶୁଣି ଗୋଟେ କଥା, ତାପରେ କହିଲେ ଇଭିଏମ୍ ମେସିନ୍ ଭୁଲ।
ଆଜ୍ଞା ହଁ।
ତ ଏଇ ଯେଉଁମାନେ ଇଭିଏମ୍ ମେସିନ୍ଟା ଭୁଲ ବୋଲି କହୁଛନ୍ତି, ନିଜେ ସୋନିଆ ଗାନ୍ଧୀ ଇଭିଏମ୍ରେ ଜିତିଛନ୍ତି, ରାହୁଲ ଗାନ୍ଧୀ ଇଭିଏମ୍ରେ ଜିତିଛନ୍ତି, ମାୟାବତୀ ଇଭିଏମ୍ରେ ଜିତିଛନ୍ତି, ନୀତିଶ କୁମାର ଇଭିଏମ୍ରେ ଜିତିଛନ୍ତି। ନୀତିଶ କୁମାର କହିନାହାନ୍ତି କେବେ ଏ କଥା, କିନ୍ତୁ ଅରବିନ୍ଦ କେଜରିୱାଲ ଇଭିଏମ୍ରେ ଜିତିଛନ୍ତି, ଯେତେ ଅଛନ୍ତି।
ଯେତେବେଳେ ଜିତିବା ସମୟରେ ଇଭିଏମ୍ ଠିକ, ହାରିଗଲେ ଇଭିଏମ୍ ଭୁଲ।
ଏବେ ନିକଟରେ ତିନିଟା ରାଜ୍ୟରେ ଇଲେକ୍ସନ ହେଇଥିଲା। ଜଣେ ବନ୍ଧୁ ଆଲୋଚନା ବେଳେ ବର୍ତ୍ତମାନ କହୁଥିଲେ ଯେ ଆମେ ଆହୁରି ଅଧିକା ପାଇଥାନ୍ତୁ, ତାକୁ ଇଭିଏମ୍ ଗଡ଼ବଡ଼ କରିଦେଲେ। କିନ୍ତୁ ଇଭିଏମ୍କୁ ତମେ ପ୍ରମାଣ କରି ଦେଖାଅ ଇଲେକ୍ସନ କମିଶନ ଆଗରେ। ଇଲେକ୍ସନ କମିଶନ ବାରମ୍ବାର ନୋଟିସ୍ ଦେଲେ, ଯିଏ ଇଭିଏମ୍ର ଆଣିକିରି ଦିଲ୍ଲୀର ଚାଉଡ଼ି ବଜାରରୁ ବିଧାନସଭାରେ ଦେଖେଇଥିଲେ, ସେଟା ଆଣିକି ତାକୁ ଦେଲେ ତ ପ୍ରମାଣ କର। ସେ ନିଜେ ଗଲେ ନାହିଁ ବା ଯିଏ ଅଭିଯୋଗ କରିଥିଲେ ବା ଦେଖେଇ ପାରିଲେ ନାହିଁ, ମେସିନ୍ ଆଣିକି ଦେଖାଅ। ତ ଗୋଟେ କଥା ହେଉଛି, ଗଣତନ୍ତ୍ରରେ କିଛି ଜିନିଷ ବିଶ୍ୱାସ କରିବାକୁ ପଡ଼ିବ। ଯେତେବେଳେ ଆମ ଇଣ୍ଡିଆରେ କେବଳ ୟୁଜ୍ ହେଉନି, ପ୍ରାୟ 40ଟା ଦେଶରେ ଇଭିଏମ୍ ମେସିନ୍ ୟୁଜ୍ ହେଉଛି। ତ ଇଭିଏମ୍କୁ ସବୁବେଳେ ଦୋଷ ଦେଉଛ। ଇଭିଏମ୍ ଯେତେବେଳେ ପଞ୍ଜାବରେ କ୍ୟାପ୍ଟେନ୍ ଜିତିଲେ ଠିକ୍ ଥିଲା, ଯେତେବେଳେ କମଳନାଥ ଜିତିଲେ, କଂଗ୍ରେସ ଜିତିଲା, ସେଠି ଠିକ୍ ଥିଲା, ମଧ୍ୟପ୍ରଦେଶରେ ଠିକ୍ ଥିଲା, ଛତିଶଗଡ଼ରେ ଠିକ୍ ଥିଲା। What is this?
ତାହେଲେ ଏଇ ସମୟରେ କାହିଁକି ସେ ଭୁଲ ହେଇଗଲା?
ମ୍ୟାଚୁଅର ଡେମୋକ୍ରାସି, ଗୋଟେ ମ୍ୟାଚୁଅର ଡେମୋକ୍ରାସିର ରିଆକ୍ସନ୍ ଏହା ହେବ ନାହିଁ। ତ ଏଇ ଯେଉଁ ଭୋଟ ପାଟର୍ନ ଆମେ ଦେଖୁଛେ ଯେ ଦୃଢ଼ ସରକାର ରାଜ୍ୟରେ ଚାହିଁଛନ୍ତି ଏବଂ ନବୀନ ବାବୁ ନବୀନ ବାବୁ ନବୀନ ବାବୁଙ୍କ ପ୍ରତି ପୁନଃ ଆସ୍ଥା ପ୍ରକଟ କରିଛନ୍ତି ଓଡ଼ିଶାର ଲୋକମାନେ।
ଏବଂ ଦେଶରେ ମଧ୍ୟ ଦୃଢ଼ ସରକାର, ସ୍ଥିର ସରକାର।
ଯେଉଁ ପ୍ରକାର କୁହାଯାଉଥିଲା ଯେ ନବୀନ ବାବୁ କୁଆଡ଼େ ଯାଆନ୍ତି ନାହିଁ, କିଛି କରନ୍ତି ନାହିଁ, କିଛି ବୁଝନ୍ତିନି, ଲୋକମାନେ ସବୁକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କାହିଁକି ନା ନବୀନ ବାବୁଙ୍କର ଯେଉଁ ସୋସିଆଲ ୱେଲଫେୟାର ପ୍ରୋଗ୍ରାମ୍ସ ଅଛି, ସେ ୱେଲଫେୟାର ପ୍ରୋଗ୍ରାମ ନେଇକି ବିଭିନ୍ନ ରିଆକ୍ସନ୍ ଅଛି ଯେ କାହିଁକି 2 ଟଙ୍କିଆ ଚାଉଳ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ କଥା ହେଲା, ଆପଣ ଯେମିତି ନବୀନ ବାବୁ ଯାଆନ୍ତି ନାହିଁ, କରନ୍ତି ନାହିଁ ବୋଲି କୁହାଯାଉଛି, କିନ୍ତୁ 2019 ନିର୍ବାଚନରେ ବ୍ୟତିକ୍ରମ ଥିଲା। ନବୀନ ବାବୁ ଗୁଡ଼ାଏ ନିର୍ବାଚନ ଅଧିକ ମିଟିଂ ମଧ୍ୟ କରିଛନ୍ତି।
2019 ନାଇଁ, ମୁଁ କହୁଛି, 2019 ନିର୍ବାଚନରେ ନବୀନ ବାବୁ ଯେତିକି ପରିଶ୍ରମ କରିଛନ୍ତି, ଗତ କେତେଟା ଟର୍ମ ଯେତିକି ଆମେ ଦେଖିବା, ତା ଦେହରେ ଆଦୌ କରିନଥିଲେ। ହେଲା।
ସହଜ ବିଜୟ ସହଜ ଥିଲା।
ତ ବସରେ ବସରେ ବସିକି ବୁଲିଛନ୍ତି ଭୁବନେଶ୍ୱରରେ ବି ଏବଂ ସବୁଆଡ଼େ ବସ୍ ଯାତ୍ରା କରିଛନ୍ତି, କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ଯାଇଛନ୍ତି, ଓଡ଼ିଶା ସାରା ଯାଇଛନ୍ତି। ତ ଗୋଟେ କଥା ହେଉଛି, ନବୀନ ବାବୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଲେ, ଏ ଚ୍ୟାଲେଞ୍ଜ ବି ଗ୍ରହଣ କଲେ, କାହିଁକି ଗ୍ରହଣ କଲେ?
ଠିକ ଅଛି, ଆପଣଙ୍କ ପାଖକୁ ଆସିବି।
କାହିଁକି ନା
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଆଚାର୍ଯ୍ୟ ସାର୍, ଯେଉଁଭଳି ଭାବରେ ଶ୍ରୀରାମ ସାର୍ କହୁଥିଲେ ଯେ ଇଭିଏମ୍ କୁ ଦୋଷାରୋପ କରାଯାଉଛି, ଯେତେବେଳେ ଜିତିବେ ସେତେବେଳେ ଇଭିଏମ୍ ଠିକ, ଯେତେବେଳେ ହାରିବେ ଇଭିଏମ୍ ଭୁଲ ହେଇଗଲା। ସେଥିପାଇଁ ବୋଧେ ଚଳିତ ଥର ଭିଭିପାଟ୍ ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଜାଗାରେ ପାଞ୍ଚଟି ଭିଭିପାଟ୍କୁ ରେଣ୍ଡମଲି ଗଣତି କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ଭିଭିପାଟ୍ ମଧ୍ୟ ଠିକ କହିଲା ଆମେ।
ନାଇଁ, ଇଭିଏମ୍କୁ ଯେଉଁ ଦୋଷାରୋପ ଦିଆଯାଉଛି, ସେଟା ମୋର ହିସାବରେ ତ ଆକ୍ସେପ୍ଟେବୁଲ୍ ହେବ ନାହିଁ। କାହିଁକି ଜନତା ଜନାର୍ଦ୍ଦନ ଯେତେବେଳେ ଆପଣ କଥା କହୁଛନ୍ତି, ଆଉ ସେ ଜନତା ଜନାର୍ଦ୍ଦନ ବି ସେ ଶୁଣିଛନ୍ତି ଇଭିଏମ୍କୁ ଦୋଷାରୋପ କରାଯାଉଥିଲା, ଆଉ ସେମାନେ ଯେତେବେଳେ ଏବେ ଯେଉଁ ଭୋଟ ଦେଉଛନ୍ତି, ସେଇଥିରୁ ସେଇ ଆଧାରରେ ଆମେ କହିବା ତାକୁ ଦୋଷ ଦେଇକି, ଦୋଷ କିଏ ଦେବ, ଦୋଷ ନ ଦେବ ସେଟା ଅଲଗା କଥା, କିନ୍ତୁ ଜେନେରାଲ ଆକ୍ସେପ୍ଟେବିଲିଟି ତାର ରହିବ ନାହିଁ। ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଏଥର ଯେଉଁ ଇସ୍ୟୁ ମାନେ ସବୁ ହେଇଛି, ଆପଣ ଏବେ ନବୀନ ପଟ୍ଟନାୟକ କଥା କହୁଥିଲେ, ନବୀନ ପଟ୍ଟନାୟକ ଏବେ ତାଙ୍କୁ ଲାଗିଥିଲା ଯେ ଗତ ଥରମାନଙ୍କ ଅପେକ୍ଷା ଏଥର ଚ୍ୟାଲେଞ୍ଜ ଅଧିକ, ଆଉ ସେଥିପାଇଁ ସେ ବୁଲିଛନ୍ତି। କିନ୍ତୁ ଯେଉଁ କଣ୍ଟ୍ରାଷ୍ଟ ଆପଣ ଦେଖିବେ ଯେ ସେତେବେଳେ ନରେନ୍ଦ୍ର ମୋଦି ଯେତେବେଳେ ଅନର୍ଗଳ କହୁଥିବେ, ସେଥିରେ ନବୀନ ପଟ୍ଟନାୟକ ଦୁଇ ଚାରି ପଦରୁ ଅଧିକ ହଁ, ଦୁଇ ଚାରି ପଦରୁ ଅଧିକ।
ନିର୍ଦ୍ଦିଷ୍ଟ ଭାବେ କିଛି ପଦ।
ଆଉ ସେଇ କିସମର ଯେଉଁ ଆକ୍ଟିଭିଜମ, ଯେ ସେ ପହଞ୍ଚିଯିବା, ଯେଉଁ ଧଡ଼ଧାଡ଼ ଯିବା, ଇଏ କରିବା, ସେସବୁ ନଥାଏ। ତାଙ୍କର ଯେଉଁ କପଡ଼ାରେ, ତାଙ୍କର ଯେଉଁ କଥାବାର୍ତ୍ତାରେ ଯେଉଁ ସହଜତା, ସେ ସହଜତାକୁ ବି ଲୋକ ପସନ୍ଦ କରିଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ଏବେ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ନରେନ୍ଦ୍ର ମୋଦିଙ୍କର ସେଇ ଯେଉଁ ଫ୍ଲାମ୍ବୋଏନ୍ସ, ତାଙ୍କର ଯେଉଁ ରୋକଠୋକ କଥା, ତାଙ୍କର ଯେଉଁ ବେଶୀ କଥା, ତାଙ୍କର ଯେଉଁ ବଡ଼ ପାଟିରେ କଥା, ତାକୁ ବି ସ୍ୱୀକାର କରିଛନ୍ତି। ଫଳରେ ଯେଉଁଟା ଆମର ଓଡ଼ିଶାରେ ମଧ୍ୟ ଗତଥର ଗୋଟାଏ ମାତ୍ର ସିଟ୍ ସୁନ୍ଦରଗଡ଼ରୁ ଜିଣିଥିଲେ, ଏଥର ଯଦି ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ଗୋଟାଏରୁ ତ ନିହାତି ବେଶୀ ହେବ।
ନିହାତି, ଯାହା ଟ୍ରେଣ୍ଡ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବିଜେପିର ଜୟରାମ ପାଙ୍ଗି ପଛୁଆ ରହିଛନ୍ତି, କୌଶଲ୍ୟା ହିକକା ଆଗୁଆ ରହିଛନ୍ତି ବିଜେଡିର। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି ଆପଣ ଦେଖିପାରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ଆଗୁଆ ରହିଛନ୍ତି ଏବଂ ରବୀନ୍ଦ୍ର ଜେନା ପଛୁଆ ରହିଛନ୍ତି। ସବୁଠାରୁ ଧନୀଶାଳୀ ଏମ୍ପି ପ୍ରାର୍ଥୀ କୁହାଯାଉଥିଲା ବାଲେଶ୍ୱରର। ଏବଂ ଯଦି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବଲାଙ୍ଗୀରରେ ମଧ୍ୟ ବିଜେପି ଆଗୁଆ ରହିଛି ଏବଂ ଭୁବନେଶ୍ୱର କ୍ଷେତ୍ରରେ ମଧ୍ୟ ଦେଖିବା ଯଦି, ଭୁବନେଶ୍ୱରରେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆଗୁଆ ରହିଛନ୍ତି। କିନ୍ତୁ କଟକର ଚିତ୍ର ଯଦି କହିବା, କଟକରେ ବିଜେଡି ଆଗୁଆ ରହିଛି ଏବଂ ତାଜା ଚିତ୍ର ଆପଣ ଯାହା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ରବୀନ୍ଦ୍ର ଜେନା ମଧ୍ୟ ପଛୁଆ ରହିଛନ୍ତି। ଏବଂ ଧୀରେ ଧୀରେ, ଆଗରୁ ଯାହା ପ୍ରଥମେ କେତେ ରାଉଣ୍ଡ ଗଣନା ଚାଲିଥିଲା, ରବୀନ୍ଦ୍ର ଜେନା ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପଟ ପରିବର୍ତ୍ତନ ହେଉଛି ଏବଂ ବିଜେପି ଆଗୁଆ ରହୁଛି। ଏ କ୍ଷେତ୍ରରେ ଯେ ଭୁବନେଶ୍ୱର କନଷ୍ଟିଚୁଏନ୍ସି ଆସିବା କଥା କହିବା, ତାହେଲେ ଅପରାଜିତା ଷଡ଼ଙ୍ଗୀ ଯେଉଁ କ୍ୟାମ୍ପେନିଂ କରିଥିଲେ, ଯେଉଁ ଷ୍ଟାଇଲରେ କ୍ୟାମ୍ପେନିଂ କରିଥିଲେ, ହୁଏତ ସେଥିପାଇଁ ବୋଧେ ଲୋକମାନେ ତାଙ୍କୁ ବିଶ୍ୱାସ କଲେ।
ଦେଖନ୍ତୁ, ଗୋଟେ କଥା ହେଲା ଯେ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରଶାସକ, ସେ ତାଙ୍କର ସେ ରିଟାୟାରମେଣ୍ଟ ନେଇକରି, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକରି ଆସିକିରି ପଲିଟିକ୍ସ କରୁଛନ୍ତି। ଯେ ଅରୁପ ପଟ୍ଟନାୟକ ଯେଉଁ ପୋଲିସରେ ଥିଲେ, ସେ ମଧ୍ୟ ପଲିଟିକ୍ସ କରିଛନ୍ତି। କିନ୍ତୁ ଯେଉଁ ଭିଜିବିଲିଟି ସାଧାରଣ ମାନସରେ ଅପରାଜିତା ଷଡ଼ଙ୍ଗୀଙ୍କର, ସେଇ ଭିଜିବିଲିଟି ଅରୁପ ପଟ୍ଟନାୟକଙ୍କର ନଥିଲା। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ବ୍ୟକ୍ତି ହିସାବରେ ଯେଉଁ ତାଙ୍କର ଯେଉଁ ବୁଲାବୁଲି କରିବା, ଯେଉଁ କ୍ୟାମ୍ପେନ୍ କରିବା, ସେଇଟା ଅରୁପ ପଟ୍ଟନାୟକଙ୍କ କ୍ଷେତ୍ରରେ ସେଇ ଭିଜିବିଲିଟି ଲୋକ ଦେଖିବାକୁ ପାଇନଥିଲେ। ଆଉ ଏଠି ମୋଦି ଆଉ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପର୍ସନାଲିଟି, ତାଠାରୁ ଅଧିକ ସେଟା ତ କାମ କରିଛି ହିଁ କରିଛି, ଏଇଟା କେହି ତାକୁ ଅସ୍ୱୀକାର କରିବେ ନାହିଁ। କିନ୍ତୁ ତୃତୀୟ ଫ୍ୟାକ୍ଟର ହିସାବରେ ମୋଦି ଆସିଲେ ପ୍ରଥମ, ନବୀନ ପଟ୍ଟନାୟକ ଆସିଲେ, ତାପରେ ଯେଉଁ ପ୍ରାର୍ଥୀ ହିସାବରେ ଯେଉଁ ଆସିଲେ ଦୁଇ ଜଣ, ସେ ପ୍ରାର୍ଥୀ ହିସାବରେ ଲୋକ ଦେଖିଛନ୍ତି ଇଏ ପ୍ରଶାସିକା ଥିଲେ। ପ୍ରଶାସିକା ହିସାବରେ ତାଙ୍କର ଆଡମିନିଷ୍ଟ୍ରେସନ, ସାଧାରଣ ଯେମିତି ଭେଣ୍ଡର ଠାରୁ ଆରମ୍ଭ କରିକିରି ଉଠା ଦୋକାନୀ ସମସ୍ତେ ଫିଲ୍ କରିଛନ୍ତି।
ଦାୟିତ୍ୱରେ ଥିଲା ସମୟରେ ଯୋଉ ସଂସ୍କାରମୂଳକ କାମ କରିଥିଲେ, ହୁଏତ ସେଥିପାଇଁ ମଧ୍ୟ ଲୋକ ଭରସା କଲେ।
ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ଟିଚରମାନଙ୍କୁ ଯେଉଁ ଆକାଉଣ୍ଟେବୁଲ କରିଥିଲେ ଆଉ ସ୍କୁଲ ଚାଲିବା ଉପରେ ଯେଉଁ ଗୁରୁତ୍ୱ ଦେଇଥିଲେ, ଏଇଟା ଲୋକ ଦେଖିଛନ୍ତି, ପେପରରେ, ଗଣମାଧ୍ୟମରେ ସାରା ଶୁଣିଛନ୍ତି, ଦେଖିଛନ୍ତି। ଆଉ ସେଇ ହିସାବରେ ମୁଁ ଭାବୁଛି ଯେତେବେଳେ ଯେ ପ୍ରଥମ ଦୁଇଟି ଫ୍ୟାକ୍ଟର ଗଲା, ତାପରେ ପ୍ରାର୍ଥୀ କ୍ଷେତ୍ରକୁ ଯେତେବେଳେ ତାଙ୍କର ବିଚାର ଆସିଲା ଯେ ଭୋଟର କାହାକୁ ଦେବ, ସେତେବେଳେ ଅପରାଜିତାଙ୍କୁ ବୋଧ ଏ ଯାଏଁ ଯାହା ଆମେ ଟ୍ରେଣ୍ଡ ଦେଖୁଛନ୍ତି, ସେମାନେ ସମର୍ଥନ କରିଛନ୍ତି।
ଶ୍ରୀଯୁକ୍ତ ଦାସ, କେବଳ ଅପରାଜିତାଙ୍କର କାମ ପାଇଁ ସେ ବର୍ତ୍ତମାନ ଆଗୁଆ ରହିଛନ୍ତି ନା ଯୋଉ ରୋଡ ଶୋ କଲେ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ, ବରମୁଣ୍ଡା ପଡ଼ିଆରେ ମଧ୍ୟ ସଭା କଲେ, ହଜାର ହଜାର ସମର୍ଥକ ରହିଲେ, ମୋଦିଙ୍କର ଭିଜିଟ୍ ପାଇଁ, ରୋଡ ଶୋ ପାଇଁ ହୁଏତ ଅପରାଜିତାଙ୍କ ପ୍ରତି ଲୋକ ଢଳିଛନ୍ତି?
ମୋଦି ଓଡ଼ିଶାରେ ବହୁତ ଜାଗାରେ ରୋଡ ଶୋ କରିଛନ୍ତି, ମିଟିଂ କରିଛନ୍ତି। ସବୁଆଡ଼େ ତ ସମସ୍ତେ ଜିତୁନାହାନ୍ତି। ଏ କଥାକୁ ମଧ୍ୟ ଗୋଟେ ବିଚାରକୁ ନେବାକୁ ପଡ଼ିବ। ମୋତେ କାହିଁ ଜଣାଯାଉଛି ଯେ ଅପରାଜିତାଙ୍କ କ୍ଷେତ୍ରରେ ଅପରାଜିତା 4 ମାସ ଆଗରୁ କାମ ଆରମ୍ଭ କରିଦେଲେ, 2 ମାସ ଆଗରୁ, 2 ମାସ ଆଗରୁ। ଏବଂ ସବୁ ପାର୍କ ଭୁବନେଶ୍ୱର ଯେତକ, ସେ ଯାଇକି ମର୍ଣ୍ଣିଂରେ ସିନିୟର ସିଟିଜେନମାନଙ୍କ ସହିତ ସାକ୍ଷାତ କଲେ, ପାର୍କରେ ଭେଟିବା।
ପାର୍କରେ ଭେଟିବା।
ଏବଂ ଅପରାଜିତା ସେଇ ଦିନରୁ ଯେତିକି ଯେଉଁ ପରିଶ୍ରମ କରିଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ରିପୋର୍ଟ ଯାହା, ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ବେଶୀ ବୁଲି ନାହାନ୍ତି, ସେ ବେଶୀ କର୍ପୋରେଟରମାନଙ୍କ ଉପରେ ଆଉ ଏମ୍ଏଲ୍ଏ ମାନଙ୍କ ଉପରେ ଭରସା କଲେ। ଇଏ ଆଇପିଏସ୍, ସେ ଆଇଏସ୍, ସିଏ କାହା ଉପରେ ଭରସା କଲେନି। ସିଏ ଯାଇକି ସେ ଯେଉଁମାନେ ପ୍ରାର୍ଥୀ ହେବେ, କିଏ କାହାକୁ ଦିଆଯିବ ତା ପାଖକୁ ସେ ତା ଦେହରେ ବି ଇଣ୍ଟରଫିୟର କରିକିରି ଅପରାଜିତା କିଏ କିଏ ଦିଆଯିବ, ଦିଆଗଲେ ତାଙ୍କୁ ସୁବିଧା ହେବ ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେ ବ୍ୟବସ୍ଥା କରିଥିଲେ ପାର୍ଟି ସହିତ। କିନ୍ତୁ ବିଜେଡ଼ିର ପ୍ରାର୍ଥୀ ସେ ବ୍ୟବସ୍ଥାକୁ ଗଲେ ନାହିଁ। ବିଜେଡ଼ିର ପ୍ରାର୍ଥୀ ତାଙ୍କର କିଛି କ୍ୟାଣ୍ଡିଡେଟ୍ ଦେଲେ ନାହିଁ। ସେ କହିଲେ ଯିଏ କ୍ୟାଣ୍ଡିଡେଟ୍ ଯାହା ପାର୍ଟିର ହେଲା ସେ ମୋର ନ୍ୟାଚୁରାଲି। ତେଣୁ ସେଠି ଯେଉଁ ବିଧାୟକମାନଙ୍କ ଉପରେ ସେ ନିର୍ଭର କଲେ, ସେ ବିଧାୟକମାନେ ଆଗେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଫାଇଟ୍ କଲେ। ଅର୍ଥ କେବେ ଜିତେଇ ଦିଏ ନା ବହୁ ଜାଗାରେ। ତମେ କର୍ପୋରେଟରମାନଙ୍କୁ ପଇସା ଦେଇଦେଲ, କର୍ପୋରେଟର ମାନେ ନେଲେ, ସେ କ'ଣ କଲେ ନ କଲେ ତାକୁ ଦେଖିବ କିଏ?
ଗୋଟେ କଥା
ତାପରେ ସେ ଅର୍ଥକୁ ଆସିବା।